ଶବ ସତ୍କାର କରିଥିଲା ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇଲା ଭରସା ପରିବାର। ସାହାରପଡ଼ା ବ୍ଲକ ଆହାରପଡ଼ା ଗ୍ରାମର ଦମୟନ୍ତୀ ମହାନ୍ତଙ୍କ ମୃତଦେହ ଦୀର୍ଘ ସମୟ ଧରି ପଡ଼ି ରହିଥିବା ଖବର ପାଇଁ ଭରସା ପରିବାର ପକ୍ଷରୁ ଶବକୁ ସମ୍ମାନପୂର୍ବକ ସତ୍କାର କରାଯାଇଥିଲା। ସଭାପତି ଲମ୍ବୋଦର ମହାନ୍ତଙ୍କ ନେତୃତ୍ୱରେ ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକ ତେଜରାତି ସାମଗ୍ରୀ, ଶୁଖିଲା ଖାଦ୍ୟ ଓ ପନିପରିବା ମଧ୍ୟ ଯୋଗାଇଲା ସ୍ୱେଚ୍ଛାସେବୀ ସଂଗଠନ ଭରସା ପରିବାର। ସଭାପତି ଲମ୍ବୋଦର ମହାନ୍ତଙ୍କ ସମେତ ସଭାନେତ୍ରୀ ମାଳତୀ ମହାନ୍ତ, ଉପସଭାନେତ୍ରୀ ରଞ୍ଜନା ମହାନ୍ତ, ସଂଯୋଜକ ଡମରୁଧର ମହାନ୍ତ, ଲୋକସମ୍ପର୍କ ଅଧିକାରୀ ରଜନୀକାନ୍ତ ବେହେରା, ମୟୂରଭଞ୍ଜ ସମ୍ପାଦକ ସଞ୍ଜୟ କୁମାର ମହାନ୍ତ, ଅବସରପ୍ରାପ୍ତ ସେନା କର୍ମଚାରୀ ହୃଦାନନ୍ଦ ସେଠୀ, ସେନାର କାର୍ଯ୍ୟରତ ହଟିବଲ ଚାତାର ସାହାରପଡ଼ା ବ୍ଲକ ସଭାପତି ଓମ୍ ପ୍ରକାଶ ମହାନ୍ତ, ଉପସଭାପତି ମନୋଜ କୁମାର ମହାନ୍ତ, ପାଟନା ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତ, ସମ୍ପାଦକ ବାପୁନ କୁମାର ମହାନ୍ତ, ସୁମନ୍ତ କୁମାର ବାରିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗୌତମ ନାୟକ, ଘଟସୂତ୍ର ଦି ଲାଷ୍ଟ ଟ୍ରେନର ପ୍ରତିଷ୍ଠାତା ରଥୁ ମହାନ୍ତ, ଶିକ୍ଷକ ଚକ୍ରଧର ମହାନ୍ତ, ସକ୍ରିୟ ସଦସ୍ୟ ମାନସ ରଞ୍ଜନ ମହାନ୍ତ, ଜିତେନ୍ଦ୍ର କୁମାର ସେଠୀ, ରତିରଞ୍ଜନ ମହାନ୍ତ ଓ ମିଡିଆ ସେଲ୍ ଦଶରଥ ବାରିକ ପ୍ରମୁଖ ଉପସ୍ଥିତ ରହି ଅନାଥ ହୋଇପଡ଼ିଥିବା ଦୁଇ ନାବାଳିକ ଝିଅଙ୍କୁ ସମବେଦନା ଜଣାଇଥିଲେ। ଅନାଥ ହୋଇ ପଡ଼ିଥିବା ଦୁଇ ନାବାଳିକା ଝିଅଙ୍କୁ ପ୍ରଶାସନ ପକ୍ଷରୁ ଶିକ୍ଷା ସହାୟତା ଯୋଗାଇ ଦେବାକୁ ସଭାପତି ଲମ୍ବୋଦର ମହାନ୍ତ ଅନୁରୋଧ କରିଛନ୍ତି। ଭରସା ପରିବାରର ମାନବିକତା ଜାଗରଣ ମହାନ ପ୍ରୟାସକୁ ଆଞ୍ଚଳିକ ବୁଦ୍ଧିଜୀବୀ ଓ ସମାଜସେବୀ ପ୍ରଶଂସା କରିଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
ସାର୍, ଟିକେ ପରିଚୟ ଦେବେ।
ଏଇ ଯେଉଁ ଆସିଛନ୍ତି ବର୍ଷା ପରିବାର, ଆମର ଯେଉଁ ଭାଞ୍ଜି ଯେଉଁ ଦୁଇ ଜଣ ଅଛନ୍ତି, ଯେଉଁ ଆଜ୍ଞା ଅନାଥ ଅଛନ୍ତି, ତାଙ୍କର ମୁଁ ହେଉଛି ମାମୁଁ। ଆଉ ସେଦିନ ବି ମୋ ଭଉଣୀ ଏଇଠି 14 ଘଣ୍ଟା ଧରି ପଡ଼ି ରହିଥିଲା। 14 ଘଣ୍ଟା ପଡ଼ିଲା ପରେ ଏମାନେ ଆସିକି ସାହାଯ୍ୟ କରି ତାକୁ ଶବ ସଂସ୍କାର କରିଛନ୍ତି। ତାଙ୍କର ଯିଏ ସାନ ଭାଇ, ବଡ଼ ଭାଇ ଥିଲେ ମଧ୍ୟ ଏଠି ଆସିଲେ ନାହିଁ, ଆଉ ସେଇଟା ଆମକୁ ଭାରି ଦୁଃଖ ଲାଗିଲା। ତାପରେ ଆମର ଯେଉଁ ଲେମ୍ବୁ ଭାଇ ଏ ଆମର ଭରସା ପରିବାରକୁ ଡାକି ଶବ ସଂସ୍କାର କରିଛନ୍ତି। ଆଉ ଏବେ ମୋର ଗୋଟେ କହିବା କଥା ଯେ ମୋ ଦୁଇଟା ଭାଣିଜୀ, ଗୋଟେ +2 ପଢ଼ୁଛି, ମୁଁ ତାକୁ ପଢ଼ଉଛି, ଆଉ ଛୋଟ ଭାଣିଜୀ ଏବେ ପ୍ରଥମ କ୍ଲାସ୍। ତେଣୁ ତାଙ୍କୁ କିଛି ଭରସା ପରିବାର ହେଲ୍ପ କରିବେ, ଏହା ଚାହୁଁଛି। ଆଉ
ପ୍ରଶାସନକୁ କ'ଣ କହିବେ?
ପ୍ରଶାସନ ସେଇଟା ଯଦି ଚାହିଁବେ, କିଛି ସାହାଯ୍ୟ କଲେ ଭଲ, ଆମେ ଖୁସି ହୁଅନ୍ତୁ। ଆଉ।